ଯେ चाय से शुरू हुई सरकार गाय पे अटक गई। ଆଉ ଗୋଟେ କଥା ମଧ୍ୟ କହିଥିଲେ ଯେ ଗାଏ, ଇଏ କହୁଛନ୍ତି ନା, ଭାରତୀୟ ଜନତା ପାର୍ଟି ବାଲା କହୁଛନ୍ତି ନା ଯେ गाय हमारा माता है और माता को रक्षा करना उनको नहीं आता है। जो ଗାଈର ରକ୍ଷାକାରୀ ଠିକାଦାର ସାଜିଥିବା ଭାରତୀୟ ଜନତା ପାର୍ଟି ଆଜି ଚୁପ୍ କାହିଁକି? ମୂଳ କଥା ହେଉଛି ଯେ ପଚା ଖାଦ୍ୟକୁ କାହିଁକି ସଠିକ ଭାବରେ ନଷ୍ଟ କରାଗଲା ନାହିଁ? ଏବଂ ଯେହେତୁ ନୂଆପଡ଼ାରେ ବାଇ ଇଲେକ୍ସନର ପର୍ଯ୍ୟାୟ ଆରମ୍ଭ ହୋଇଯାଇଛି ଏବଂ ଇଲେକ୍ସନ କୋଡ୍ ଅଫ୍ କଣ୍ଡକ୍ଟ ଲାଗି ସାରିଛି, ଏ କ୍ଷେତ୍ରରେ ଏପର୍ଯ୍ୟନ୍ତ ଷ୍ଟେଟ୍ ଇଲେକ୍ସନ ଅଫିସର ନୀରବ କାହିଁକି ଅଛନ୍ତି? ସବୁ ଜିଲ୍ଲାରେ ଗୋଶାଳା ନିର୍ମାଣ କରିବା ପାଇଁ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଥିଲେ, କିନ୍ତୁ ଗୋତମାରେ 20ରୁ ଉର୍ଦ୍ଧ୍ୱ ଗାଈ ଛଟପଟ ହେଇକିରି ମରିଗଲେ, ଇଏ ଦଳ ଚୁପ୍ ରହିଲା। ଯଦି ଆଉ କେଉଁ ସରକାର ଏସବୁ ଘଟଣା ହେଇଥାନ୍ତା, ତାହେଲେ ବୋଧହୁଏ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ନେତା, ମନ୍ତ୍ରୀ, ବିଧାୟକ, ସାଂସଦଠୁ ଆରମ୍ଭ କରି ତାଙ୍କର ଏଣ୍ଟାୟାର ସିଷ୍ଟମ, ପାଖାପାଖି 41ଟା ନା 42ଟା ସଂଗଠନ ଆଜି ରାଜରାସ୍ତାକୁ କ'ଣ କରିଥାନ୍ତେ ତା ମଧ୍ୟ ଆପଣ ଜାଣୁଛନ୍ତି। ଯେତେବେଳେ ନିଜ ଉପରକୁ ପ୍ରଶ୍ନ ଆସୁଛି, ନିଜର ଦାୟିତ୍ୱ ଉପରେ ପ୍ରଶ୍ନ ଆସୁଛି, ସେତେବେଳେ ଭାରତୀୟ ଜନତା ପାର୍ଟି ଚୁପଚାପ ରହିଯାଇଛି।